ଆମର ଗତ କିଛି ଦିନ ହେବ ଟାଉନ ଥାନା, ଲକ୍ଷ୍ମୀଜୋର PS ଆଉ ପୁଇଁତଳା ଥାନା ଏରିଆରେ କିଛି ବର୍ଗୁଲାରୀ କେସ୍ ହେଇଥିଲା, ସିରିଜ୍ ବର୍ଗୁଲାରୀ। ପ୍ରାୟ 2 ବର୍ଷ ଖଣ୍ଡେ ହେବ ସେ ବର୍ଗୁଲାରୀ କେସ୍ ଗୁଡ଼ିକ କରୁଥିଲେ। ଆମେ କିଛି ଦିନ ତଳେ ସେ ବର୍ଗୁଲାରୀ କେସ୍ରେ କିଛି ଇନପୁଟ୍ ପାଇଥିଲୁ। ଫିଙ୍ଗର ପ୍ରିଣ୍ଟ ଯେଉଁ ଅଛି ଆମର ନାଫିସ୍, National Automated Fingerprint Identification System, ସେ ଦ୍ୱାରା ଆମକୁ ଦୁଇ ତିନିଟା ଫିଙ୍ଗର ପ୍ରିଣ୍ଟ ମିଳିଥିଲା। ସେ ଫିଙ୍ଗର ପ୍ରିଣ୍ଟକି ନେଇ ଆମେ ଯେତେବେଳେ ସେ ନାଫିସ୍ ଆମକୁ ଡାଟା ଦେଲା ଯେ ରମେଶ ଆଉ ସମୀର ଆଉ ଅର୍ଜୁନ, ଏଇ ତିନି ଜଣ ସୁନା, ଏସବୁ ଅର୍ଜୁନ ସୁନା, ରମେଶ ସୁନା ଆଉ ସମୀର ସୁନା, ଏଇ ତିନି ଜଣଙ୍କର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେଇଛି। ଏବଂ ସେଇଦିନ ଠାରୁ ଆମେ ତାଙ୍କୁ ଖୋଜୁଥିଲୁ। ସେମାନେ ଯେହେତୁ ୱାଣ୍ଡରିଂ କ୍ରିମିନାଲ, କୌଣସି ଗୋଟେ ଜାଗାରେ ରୁହନ୍ତିନି, ତାଙ୍କୁ ପାଇବା ଆମକୁ କଷ୍ଟ ହେଇଥିଲା। ଟାଉନ ଥାନା IIC, ତାଙ୍କର ସ୍ପେଶାଲ ସ୍କ୍ୱାଡ୍ ବହୁତ ଚେଷ୍ଟା କରିକି ତାକୁ ଆମେ ଗିରଫ କରିଛୁ ଏବଂ ତାଙ୍କଠାରୁ ବହୁତ ଜିନିଷ ଆମେ ରିକଭରି କରୁଛୁ। ସେ ଶାଢ଼ୀ କିଛି ରିକଭରି ହେଇଛି, ସୁନା ଚେନ୍ ରିକଭରି ହେଇଛି, ରୂପାର ପାଉଁଜି, ମୁଦି ଆଉ ମୋବାଇଲ ରିକଭରି ହେଇଛି, ଲକ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ, ହାମର ଏସବୁ ରିକଭରି ଆମେ କରିଛୁ। ଏବଂ ଏମାନଙ୍କର ଏମୋ ଥିଲା, ଏମାନେ ଯେଉଁମାନେ ହାଉସ୍ ଲକ୍, ଯେଉଁ ଘର ଗୁଡ଼ିକ ଲକ୍ ପଡ଼ୁଥିଲା, ସେଟାକୁ ଦିନରେ ସେମାନେ ରେକି କରନ୍ତି ଏବଂ ତାକୁ ରାତିରେ ଚୋରି କରନ୍ତି। ଏ ତିନି ଜଣ ହେଉଛନ୍ତି ବାପ ପୁଅ, ଆଉ ଫୋର୍ଥ ପର୍ସନ୍ କେହି ନାହାନ୍ତି। ଦୁଇ ଜଣ ପୁଅ ଆଉ ଜଣେ ବାପ। ସେମାନେ ବିଭିନ୍ନ ସମୟରେ ଟ୍ରେନ୍ ବସ୍ରେ ଆସନ୍ତି, ଆସିକି ବର୍ଗୁଲାରୀ କରନ୍ତି, କରିକି ସେମାନେ ତାଙ୍କର ବିଭିନ୍ନ ଜାଗାକୁ ଚାଲନ୍ତି। ମୋବାଇଲ ସେମାନେ ୟୁଜ୍ କରନ୍ତିନି। ତେଣୁ ଆମକୁ ଟିକେ ଧରିବାକୁ ଟାଇମ୍ ଲାଗିଥିଲା, କିନ୍ତୁ ପରିଶେଷରେ ଧରା ହେଇଛନ୍ତି। ଆମର ଟାଉନ ଥାନାର ପ୍ରାୟ 6ଟି କେସ୍, ପୁଇଁତଳାର 3ଟି କେସ୍ ଏବଂ ଲକ୍ଷ୍ମୀଜୋର ଗୋଟିଏ କେସ୍ ବର୍ତ୍ତମାନ ଯାଏଁ ଆମେ ଡିଟେକ୍ସନ୍ କରୁ। ଟୋଟାଲ୍ 10ଟି କେସ୍ ରିକଭରି ହେଇଛି ଏବଂ ଡିଟେକ୍ସନ୍ ହେଇଛି। ଆହୁରି କିଛି ଜିନିଷ ରିକଭରି ଅଛି, ଆମେ ତାକୁ ଫର୍ଦର ରିମାଣ୍ଡରେ ଆଣିକି ରିକଭରି କରିବୁ।
ଏମାନଙ୍କର ସ୍ଥାୟୀ ଠିକଣାଟା କ'ଣ?
ନା, ଏମାନଙ୍କର ଦୁଇଟି ଠିକଣା ଆମେ ଆସର୍ଟନ୍ କରିଛୁ। ଗୋଟେ ଠିକଣା ତାଙ୍କର ଆଧାର କାର୍ଡ଼ ଯେଉଁଥିରେ ଅଛି ଛେଣ୍ଡ କଲୋନୀ, ଟିସ୍କୋ ସାଇଡ଼ିଂ, ଛେଣ୍ଡ, ରାଉରକେଲା। ଆଉ ଗୋଟେ ହୀରାକୁଦ ଥାନାର ସେଟା କ'ଣ ଅଛି, ରିକ୍ସାପଡ଼ା। ଏଇ ଦୁଇଟା ଜାଗାରେ ରୁହନ୍ତି, କିନ୍ତୁ କୌଣସି ତାର ଗୋଟେ ଗାଁ କେଉଁଠି ଅଛି ବୋଲି ତାର ଆସର୍ଟନ୍ କରି ହେଉନି। ସେମାନେ ଛେଣ୍ଡ କଲୋନୀ ତା ଆଡ୍ରେସ୍ ପ୍ରାୟ ଅଛି। ସେମାନେ ଆଗରୁ ବି ବାପ ବି ଚୋରି କରିଛି, ତାର ଫିଙ୍ଗର ପ୍ରିଣ୍ଟ ଆମର ପାଖରେ ହସ୍ତଗତ ଥିଲା, ଆମର ଡାଟାବେସ୍ରେ ଥିଲା। ତେଣୁ ବାପ ବି ଚୋରି କରୁଛି, ପୁଅ, ତିନି ଜଣ ଯାକ ଚୋରି କରନ୍ତି। ନାଇଁ, ସେମାନେ ବର୍ଗୁଲାରରେ, ଦେ ଅଲ୍ ଆର୍ ବର୍ଗୁଲାର୍ସ। ସେମାନେ ତିନି ଜଣ ଯାକ ଆସିକି, ଦୁଇ ଜଣ ତିନି ଜଣ ଏମିତି ଆସିକି ବର୍ଗୁଲାର କରନ୍ତି। ଫୋର୍ଥ ପର୍ସନ୍ କେହି ନାହାନ୍ତି। ବାପ ପୁଅ ହିଁ ଚୋରି। ଗ୍ୟାଙ୍ଗର ମେନ୍ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ବାପ ପୁଅ ହିଁ ଚୋରି କରନ୍ତି। ନା, ଆଉ ଅନ୍ୟ କିଏ ଅଛନ୍ତି? ତିନି ଜଣ ଅଛନ୍ତି। ହଁ, ସେଟା ତ ଫ୍ୟାମିଲି ତାଙ୍କର ଅଛନ୍ତି, କିନ୍ତୁ ଏମାନେ ହିଁ ଚୋରି କରନ୍ତି, ରହନ୍ତିନି ଗୋଟେ ଜାଗାରେ ରହନ୍ତିନି। ସେ ୱାଣ୍ଡରିଂ କ୍ରିମିନାଲ, ସେମାନେ ବାହାରେ ବୁଲି ବୁଲି ରୁହନ୍ତି। ସେମାନେ ଡିସ୍ପୋଜ କରନ୍ତି। ଡିସ୍ପୋଜ କଲା ପରେ ମୋବାଇଲ ୟୁଜ୍ କରନ୍ତିନି, ତେଣୁ ପୋଲିସ ତାଙ୍କ ପାଖରେ ପହଞ୍ଚିବା କଷ୍ଟ ହୁଏ। ସେଟାକୁ ଆମେ ଭେରିଫାଏ କରିବୁ, ତାଙ୍କର ଆଗରୁ କେଉଁ କେସ୍ରେ ସେମାନେ ସବୁ ଇନଭଲ୍ଭ ଥିଲେ, ସେଟା ଭେରିଫାଏ କରିବୁ।
ଯେହେତୁ ନାଫିସ୍।
ହଁ, ଡାଟା ଆମ ପାଖରେ ଅଛି। ସେ ଡାଟାରୁ ହିଁ ଫିଙ୍ଗର ପ୍ରିଣ୍ଟ ଆସିଛି। ସେ ଯେଉଁ ନାଫିସ୍ ଡାଟା, ସେ ଡାଟା କେଉଁ କେଉଁ କେସ୍ରେ ଅଛି, ଗୋଟେ କେସ୍ ତ ନଥିବ, ବହୁତ କେସ୍ ଥିବ। ଆମେ ଭେରିଫାଏ କରିବୁ ଏବଂ ଆମେ ଜଣାଇବୁ। ଆଉ ଥରେ ରିମାଣ୍ଡରେ ଆଣିକି ରିକଭରି ପାର୍ଟସ୍ କିଛି ଅଛି, ଆମେ ରିକଭରି କରିବୁ।
ଏବେ ରିକଭରି କ'ଣ ହେଇଛି ସାର୍?
ଏବେ ଏଇସବୁ ଜିନିଷ ରିକଭରି ହେଇଛି ଆମର ସୁନା ଚେନ୍, ରୂପା ମୁଦି, ରୂପା ପାଉଁଜି, ତାଙ୍କର ମୋବାଇଲ ଫୋନ୍ ରିକଭରି ହେଇଛି, ଆଉ ଘଣ୍ଟା ରିକଭରି ହେଇଛି, ଲକ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟ ହେଇଛି, ଶାଢ଼ୀ ହେଇଛି, ହାମର ହେଇଛି, ଏସବୁ ରିକଭରି ହେଇଛି। ରିକଭରି ପାର୍ଟ ଆହୁରି କିଛି ସେମାନେ ଜିନିଷ ଡିସ୍ପୋଜ କରିଦେଇଛନ୍ତି, ସେଟାକୁ ବି ରିକଭରି ଆମେ କରିବୁ। ସେଟା ଫର୍ଦର ସର୍ଚ୍ଚ, ଆମେ ଯେହେତୁ ଆରେଷ୍ଟ କରିକି ତାକୁ ଆଜି କୋର୍ଟ ଚାଲାଣ କରିଛୁ, ଆମେ ଫର୍ଦର ତାକୁ ରିମାଣ୍ଡରେ ଆଣିକି ସେଟା ସବୁ ଭେରିଫାଏ କରିବୁ।